ଆସିଲା ୨ଟି ମାର୍କସିଟ୍, ଗୋଟିଏରେ 543 ନମ୍ବର ଏବଂ ଅନ୍ୟଟିରେ ମାତ୍ର 61। ଏମିତି ଏକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ମହିପାଳ ଗାଁର ଆରୁଷି ରାଉତରାୟ। ତାଙ୍କ ଅଭିଯୋଗ ମୁତାବକ ଜୁନ୍ 14 ତାରିଖରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ସେତେବେଳେ ତାଙ୍କ ର୍ୟାଙ୍କ 14,865 ରହିଥିବା ବେଳେ ମାର୍କ ଥିଲା 543। ତେବେ ମାର୍କସିଟ୍ ଡାଉନଲୋଡ୍ ନ ହୋଇପାରିବାରୁ ସେ ତାର ଏକ ସ୍କ୍ରିନ୍ସଟ୍ ରଖିଥିଲେ। ପରବର୍ତ୍ତୀ ସମୟରେ ଜୁଲାଇ 24ରେ ଯେତେବେଳେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ କଲେ, ତାଙ୍କ ରେଜିଷ୍ଟ୍ରେସନ ଇନଭାଲିଡ୍ ବା ଅବୈଧ ବୋଲି ସୂଚନା ମିଳିଥିଲା। ଏନେଇ ସେ ପରୀକ୍ଷା ପରିଚାଳନା କରୁଥିବା ଏଜେନ୍ସି ସହିତ ଯୋଗାଯୋଗ କରିବାରୁ ତାଙ୍କୁ ପାସୱାର୍ଡ ରିସେଟ୍ କରିବା ପାଇଁ କୁହାଗଲା। ଏମିତି କରିବା ପରେ ତାଙ୍କର ର୍ୟାଙ୍କ ସିଟ୍ରେ ମାତ୍ର 61 ନମ୍ବର ଥିବା ଜାଣିବା ପାଇଁ ପାଇଲେ। ଏନେଇ ସେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରଥମ ର୍ୟାଙ୍କ କାର୍ଡ ଡାଉନଲୋଡ୍ ହୋଇନଥିବାରୁ ତାହା ଗ୍ରହଣୀୟ ନୁହେଁ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉତ୍ତର ଆସିଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ଆଉ ସେପଟେ ମାର୍କକୁ ନେଇ ଏମିତି କାହିଁକି ହେଲା, ତାକୁ ନେଇ ସେ ଚିନ୍ତାରେ ଅଛନ୍ତି।
14 ତାରିଖରେ ଯେବେ ମୁଁ ରେଜଲ୍ଟ ପାଇଁ ସର୍ଭର ଡାଉନ୍ ଥିଲା, ଫିର୍ ବି ମୁଁ ଟ୍ରାଏ କରୁଥିଲି। ବାର ବାର ଟ୍ରାଏ କଲା ପରେ ସେଇ ଯେଉଁ ମୋର ପୁରୁଣା ବାଲା ଆପ୍ଲିକେସନ୍ ନମ୍ବର ଯେଉଁଟା ଥିଲା, ଯେଉଁଟା ମୋତେ ଷ୍ଟାର୍ଟିଂରେ ମିଳିଥିଲା ରେଜିଷ୍ଟ୍ରେସନ୍ କଲାବେଳେ, ସେଇଥିରେ ହିଁ ଓପନ୍ ହେଇଛି ସେ ମାର୍କସିଟ୍। NMC ସମସ୍ତଙ୍କୁ ମେଲ୍ ହେଇଛି। ତ ସେମାନେ ତାଙ୍କ ମେଲ୍ର ଏହା ଗୋଟେ ରିପ୍ଲାଏ କଲେ ଆମକୁ କି ସେମାନେ ବାସ୍ ଥରେ ହିଁ ତାଙ୍କର ରେଜଲ୍ଟ ଡିକ୍ଲେୟାର କରନ୍ତି, ସେକେଣ୍ଡ ଟାଇମ୍ କରନ୍ତିନି। ତ ବାସ୍ ଏଇଆ ହିଁ ମେଲ୍ର ତାଙ୍କର ରିପ୍ଲାଏ ଆସିଛି।
ଘଟଗାଁ ମା ତାରିଣୀଙ୍କ ପୀଠର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଘଟଗାଁରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ କରିଛନ୍ତି ସମୀକ୍ଷା ବୈଠକ। ମାଙ୍କ ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ 300 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ 200 ଶଯ୍ୟା ବିଶିଷ୍ଟ ଏକ ଯାତ୍ରୀ ନିବାସ, 300 ବ୍ୟକ୍ତିଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 କ୍ଷମତା ବିଶିଷ୍ଟ ପ୍ରସାଦ ସେବନ ଗୃହ, ଫୁଡ୍ ପ୍ଲାଜା, ପାର୍କିଂ ସୁବିଧା, ମାର୍କେଟ କମ୍ପ୍ଲେକ୍ସ, ଡ୍ରେନେଜ୍ ବ୍ୟବସ୍ଥା ଆଦି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।
300 କୋଟି ଟଙ୍କା ବ୍ୟୟରେ ଚମକିବ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ। ମା ତାରିଣୀଙ୍କ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗତ 22 ତାରିଖରେ ଘଟଗାଁରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମା ତାରିଣୀଙ୍କ ମନ୍ଦିରର ଉନ୍ନତିକରଣ ନେଇ ଲୋକସେବା ଭବନରେ ଏକ ସମୀକ୍ଷା ବୈଠକ କରିଥିଲେ। ତାରିଣୀଙ୍କ ମନ୍ଦିର ବିକାଶ 59 ଏକର ପରିମିତ ଜମିରେ 4ଟି ପର୍ଯ୍ୟାୟରେ ଆସନ୍ତା 2.5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଏଥିସହ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଚାରିପାଖରେ ଥିବା ଶତାଧିକ ଉଠା ଦୋକାନୀଙ୍କୁ ପ୍ରସ୍ତାବିତ ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାର୍କେଟ କମ୍ପ୍ଲେକ୍ସ ଭବିଷ୍ୟତରେ ବହୁତଳ ବିଶିଷ୍ଟ ହୋଇପାରିବ, ସେପରି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣେଇବି, କାରଣ ସାର୍ ଆଜିକାଲି ସବୁ ପର୍ଯ୍ୟଟକ ଜାଗାମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୟାକୁ ଯଦି ଆଉ ବିଶ୍ୱସ୍ତରୀୟ କରିବା ପାଇଁ, ତାଙ୍କୁ ବହୁତ ବହୁତ ଆମ ସବୁ ବହୁତ ବହୁତ ଧନ୍ୟବାଦ ଜଣାଉ।
ଗୋଟେ ମାଆଙ୍କର ଆଶୀର୍ବାଦ ସର୍ବପ୍ରଥମ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବି ସେ ସ୍ୱତନ୍ତ୍ର ଭାବରେ ଡିକ୍ଲାରେସନ୍ କରିଦେଇକି ଯାଇଛନ୍ତି। ଯେହେତୁ ଏତେ ଦୋକାନ ଅଛନ୍ତି, ଯେଉଁଟାକି ସମସ୍ତଙ୍କର ପେଟ ପାଟଣା ରହୁଛି, ଆଉ ଗୋଟେ ଦୋକାନ ଉପରେ ଆଜ୍ଞା 15ଟା ଫ୍ୟାମିଲି ବି ଏଠି ଚଳୁଛନ୍ତି, ରୋଜଗାର ବି ବଢ଼ିବ, ସବୁ ବଢ଼ିବ, ସମସ୍ତଙ୍କର ପେଟ ପାଟଣା ବି ବଢ଼ିବ।
59 ଏକର ପରିମିତ ଜମିରେ ଏହି ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 59 ଏକରରୁ 38 ଏକର ସରକାରୀ ଜମି ହୋଇଥିବା ବେଳେ 16 ଏକର ପରିମିତ ବେସରକାରୀ ଜମି ରହିଛି, ଯାହାକୁ ଅଧିଗ୍ରହଣ କରାଯିବ। ବାକି 4 ଏକର ଜମି ମନ୍ଦିର ଅଧୀନରେ ଥିବାବେଳେ 2 ଏକର ଜଙ୍ଗଲ ଜମି ରହିଛି। ଏଠାରେ 200 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 300 ବ୍ୟକ୍ତିଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 କ୍ଷମତା ବିଶିଷ୍ଟ ପ୍ରସାଦ ସେବନ ଗୃହ ନିର୍ମାଣ ହେବ। ଏଥିସହ ମନ୍ଦିର ଚାରିପଟେ ଚଉଡ଼ା ରାସ୍ତା, ଫୁଡ୍ ପ୍ଲାଜା, ପାର୍କିଂ କମ୍ପ୍ଲେକ୍ସ, ପ୍ରତୀକ୍ଷାଳୟ ସହ ମନ୍ଦିରର ପାରିପାର୍ଶ୍ୱିକ ବିକାଶ କରାଯିବ। ଫଳରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଯେମିତି ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ, ସେମିତି ମା ତାରିଣୀଙ୍କ ପୀଠ ଘଟଗାଁ ବିଶ୍ୱ ପ୍ରସିଦ୍ଧ ହେଉ। ବିଶ୍ୱର କୋଣ ଅନୁକୋଣରୁ ଏଠିକି ଭକ୍ତମାନେ ଆସି ସୁବିଧାରେ ସ୍ୱଚ୍ଛନ୍ଦରେ ମାଙ୍କର ଦର୍ଶନ ଲାଭ କରି କୃପା ଲାଭ କରନ୍ତୁ। ଓଡ଼ିଶାର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଆମେ ସମସ୍ତେ ଚାହିଁବା।
ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହା ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟତା ଦେବା ପାଇଁ ମଧ୍ୟ ଏଠି ପ୍ରଥମ ଗସ୍ତ ବେଳେ କହିଥିଲେ। ତାହା ଆଜି ବାସ୍ତବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସରକାର ବିନିଯୋଗ କରୁଛନ୍ତି ଉନ୍ନତିକରଣ ପାଇଁ। ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ମାଆଙ୍କ ପରିବେଶ ଏବଂ ଜିଲ୍ଲାର ବିକାଶ ସହିତ ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ଘଟଗାଁକୁ ପର୍ଯ୍ୟଟକ ଆସୁଛନ୍ତି, ହଜାର ହଜାର ପର୍ଯ୍ୟଟକ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ।
ଘଟଗାଁ ମା ତାରିଣୀଙ୍କ ପୀଠର ବିକାଶ ନେଇ ତ୍ୱରାନ୍ୱିତ ହୋଇଛି ପ୍ରକ୍ରିୟା। ଏନେଇ ଏକ ଗ୍ରାମସଭା ଅନୁଷ୍ଠିତ ହେବା ପରେ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ।